ଯେଉଁ ରେଲ୍ ଆକ୍ସିଡେଣ୍ଟଟା ହେଇଥିଲା ଆମ ରାୟଗଡ଼ା ସିଟିରେ, ତା ପ୍ରସଙ୍ଗରେ ଆମେ ପ୍ରସଙ୍ଗ ଉଠେଇଥିଲୁ କି କେମିତି ସେ ସମଲେଶ୍ୱରୀ ଏକ୍ସପ୍ରେସକୁ ସିଗ୍ନାଲ ଦିଆଗଲା ଆଉ ସେ ଗୋଟେ ଯେଉଁ ଟାୱାର କାରରେ ଯାଇ ଆକ୍ସିଡେଣ୍ଟ ହେଇଛନ୍ତି, ସେଇଟା ରେଲୱେ ସେଫ୍ଟି ଉପରେ ବହୁତ ବଡ଼ ପ୍ରଶ୍ନ ଉଠାଉଛି। ସେଇ ପ୍ରଶ୍ନ ଆମେ ଉଠେଇଥିଲୁ ପାର୍ଲାମେଣ୍ଟରେ। ଗତ 2 ବର୍ଷ ତଳେ ବି ହୀରାଖଣ୍ଡ ଏକ୍ସପ୍ରେସ୍ ଡିରେଲମେଣ୍ଟରେ 39 ଲୋକ ମରିଥିଲେ ଆଉ 50ରୁ ଉପର ଲୋକ ଇଞ୍ଜୁର୍ଡ଼ ହେଇଥିଲେ। ସେ 2 ବର୍ଷ ପୁରିଗଲାନି, ନା କିଛି ଆକ୍ସନ୍ ହେଇଛି ନା ପଦକ୍ଷେପ ନିଆଯାଇଛି। ଆଉ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ସେ କହୁଥିଲେ କି ରେଲୱେ ସେଫ୍ଟି ଉପରେ ତାଙ୍କର ବହୁତ ଫୋକସ୍ ରହିବ, ସେ ଆମେ କିଛି ଦେଖିପାରୁନୁ ତଳ ସ୍ତରରେ। ଏଇ ପ୍ରଶ୍ନ ଆମେ ଉଠେଇଥିଲୁ। ଆଉ ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ସେଇ ଦିନ ତଳେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ନାଁ ଉଠେଇଥିଲେ କି ଲାଲ ବାହାଦୁର ଶାସ୍ତ୍ରୀର ଲାଇନେଜ୍ ଉପରେ ତାଙ୍କ କହିଥିଲେ। ଏଇ ଜାଣିବାକୁ ଚାହୁଁଛୁ ସଦନ ମାଧ୍ୟମରୁ, ଲାଲ ବାହାଦୁର ଶାସ୍ତ୍ରୀ ଯେମିତି ରେଲ ମନ୍ତ୍ରୀ ଥିଲାବେଳକୁ ଇସ୍ତଫା ଦେଇଥିଲେ ରେଲ ଆକ୍ସିଡେଣ୍ଟ ପରେ, କ'ଣ ଏବେ ରେଲୱେ ମନ୍ତ୍ରୀ ସେଇ ପଦକ୍ଷେପ ନେବେ ଆଉ ସେ ସେଫ୍ଟି ଉପରେ କ'ଣ ତାଙ୍କର ଅଛି ସେ ଆକ୍ସନ୍ ପ୍ଲାନ୍ଟା ସେ ଆମକୁ ପେଶ କରନ୍ତୁ। ସେଇଟା ଆମ ପାର୍ଟି ଷ୍ଟାଣ୍ଡଟା ଏଇନା ଆମେ ପ୍ରକାଶିତ କରିବୁ। ସେଇଟା ବ୍ୟକ୍ତିଗତ ଭାବରେ ସେଇଟା ମାଲକାନଗିରି ଆମ ଏରିଆରେ ଆସୁଛି ଆଉ ସେ ଗୋଟେ ସବୁ ପାର୍ଟିକୁ ନେଇକିନା ଗୋଟେ ଷ୍ଟାଣ୍ଡ ନେବା ଦରକାର। ଯେଉଁ ଏକ୍ସଟେନସନ୍ ହେଇଛି, ତାପରେ ଦେଖିବା କି ଯେମିତି ସବୁ ଲୋକ ମାନେ କିଏ ନୁକସାନ ନ ହୁଅନ୍ତୁ, ସେଇଟା ଆମ ଷ୍ଟାଣ୍ଡ ରହିବ। ଆମେ ଚେଷ୍ଟା କରିବୁ କି ସେଇଟା ଇନକର୍ପୋରେଟ୍ ହଉ। ଆଉ ଏଇଟା ଆମେ ଯେଉଁ ପାର୍ଟି ତରଫରୁ ଷ୍ଟାଣ୍ଡ ଅଛି, ସେ ଜଣେଇବ ବହୁତ ଜଲ୍ଦି ଯେତେ ଜଣାପଡ଼ିବ। ନିଶ୍ଚିତ ଭାବରେ ଯଦି ଆମ ଲୋକକୁ ଏଫେକ୍ଟ କରିବ, ଆମେ ନିଶ୍ଚିତ ଭାବରେ ପ୍ରଶ୍ନଟା ଉଠେଇବୁ ଆଉ ଦେଖିବୁ କ'ଣ କରାଯାଇପାରିବ। ସେଇଟା ଯେଉଁ ଲୋକମାନଙ୍କୁ ଆମେ ଲୋକମାନଙ୍କ ସହିତ ସାଥୀ ଅଛୁ, ଯେଉଁ ଲୋକଙ୍କ ଇଣ୍ଟରେଷ୍ଟ କାମ ଅଛି, ସେଇଗୁଡ଼ାକ ଆମେ ସବୁ କରିବୁ। ମାତ୍ର ଏଇଟା ଗୋଟେ ମାଇକ୍ରୋ ନାହିଁ, ମ୍ୟାକ୍ରୋ ଲେଭେଲରେ, ମାନେ ହାଇ ଲେଭେଲରେ ଦେଖିବାକୁ ପଡ଼ିବ କି ଏଇଟା କ'ଣ ହେଇପାରିବ, କ'ଣ ପଦକ୍ଷେପ ନେଇପାରିବ କି ଯେଉଁଟାକି ସେ ଆମେ ଆଗେ ବଢ଼ିପାରିବୁ, ସେଇଟା ଆମେ ଚେଷ୍ଟା କରିବୁ।